ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି ତାଳବଣିଆ ପଡ଼ିଆରେ, ଯେଉଁଠି ବିଜୁ ଜନତା ଦଳ ପୁରା ଗୋଟିଏ ଶକ୍ତି ପ୍ରଦର୍ଶନ କରିଛି ଏବଂ 50,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା, ନେତୃମଣ୍ଡଳୀ, ବିଧାୟକ, ତମାମ ସାଂସଦ ଆଜି ଉପସ୍ଥିତ ରହିଛନ୍ତି। ଏବଂ ଏହି ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ 12 ମିନିଟ୍ର ଅଭିଭାଷଣ ଥିଲା, ତାହାକୁ ଯଦି ତର୍ଜମା ଆନାଲିସିସ୍ କରାଯାଏ, ଗୋଟିଏ ସଂକେତ ଦେବା ପାଇଁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଚେଷ୍ଟା କରିଛନ୍ତି। ଅର୍ଥାତ୍ ଯେ ଗୋଟିଏ ଯୁବକ ଆଡ଼କୁ ଯାଉଛି ବିଜୁ ଜନତା ଦଳ। ଯେତେବେଳେ 25 ବର୍ଷର ସେଲିବ୍ରେସନ କରାଯାଉଛି, ସଂଗଠନକୁ ଆହୁରି କେମିତି ମଜବୁତ କରାଯିବ। ଗୋଟିଏ ପଟେ ନବୀନ ପଟ୍ଟନାୟକ କହିଛନ୍ତି, ଏହି ଧାରା ବଜାୟ ରହିଲେ ଆହୁରି 100 ବର୍ଷ ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରିବ। ଏବଂ ଗୋଟିଏ ସଂକେତ, ଯେଉଁ ଇସାରାର କଥାକୁ ନେଇ ଚର୍ଚ୍ଚା କରାଯାଉଛି ରାଜନୈତିକ ମହଲରେ, ସେ ଚର୍ଚ୍ଚାଟି ହେଉଛି ଯେ ବିଜୁ ଜନତା ଦଳର ପରବର୍ତ୍ତୀ ପିଢ଼ି କିଏ, ନବୀନ ପଟ୍ଟନାୟକ ପରେ କିଏ ମୋର୍ଚ୍ଚା ସମ୍ଭାଳିବ, ଏହାକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ଆଉ ଏ ଯେଉଁ ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକ କହିଲେ, ଯେଉଁମାନେ ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶ ଚାହୁଁଛନ୍ତି, ସେମାନେ ବିଜୁ ଜନତା ଦଳ ସହିତ ଯୋଡ଼ି ହୁଅନ୍ତୁ, ମା ମାନେ ଯୋଡ଼ି ହୁଅନ୍ତୁ, ସବୁ ବର୍ଗର ଲୋକ ଆସନ୍ତୁ, ଯୋଡ଼ି ହୁଅନ୍ତୁ ଆଉ ପ୍ରଗତିର ଭାଗିଦାରୀ ହୁଅନ୍ତୁ, ଯେଉଁ କଥା ନବୀନ ପଟ୍ଟନାୟକ କହିଲେ। ତା ସହିତ କେନ୍ଦ୍ରକୁ ପରୋକ୍ଷରେ ନିଶାନା ମଧ୍ୟ ନବୀନ ପଟ୍ଟନାୟକ କଲେ ଯେ ଓଡ଼ିଶାର ଲୋକ ହେଉଛନ୍ତି ତାଙ୍କର ହାଇକମାଣ୍ଡ, ଲୋକଙ୍କ ସମସ୍ୟା କେମିତି ପୂରଣ ହେବା। ଅନ୍ୟପଟେ ଭାରତବର୍ଷରେ ଓଡ଼ିଶା ହେଉଛି ଏକ ମଡେଲ ରାଜ୍ୟ, ଯାହା ନବୀନ ପଟ୍ଟନାୟକ ତାଙ୍କ ଅଭିଭାଷଣରେ କହିଲେ। ସଂଗଠନକୁ ଆହୁରି କେମିତି ବିସ୍ତାର କରାଯିବ। କିନ୍ତୁ ଏସବୁ ଭିତରେ ଆମେ ଦେଖିଲୁ, ବରିଷ୍ଠ ନେତା ଯେଉଁ ଅଭିଭାଷଣ ରଖୁଥିଲେ, ବ୍ରାଣ୍ଡ ନବୀନକୁ କିଭଳି ଭାବରେ ଗ୍ରାଉଣ୍ଡ ଜିରୋକୁ ନେବେ, ସେ ନେଇ ମଧ୍ୟ ଗୋଟିଏ ମାଷ୍ଟର ପ୍ଲାନ୍ ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ନବୀନଙ୍କର ବ୍ରାଣ୍ଡ, ସ୍ୱଚ୍ଛ ଭାବମୂର୍ତ୍ତିକୁ ନେଇ ବିଜୁ ଜନତା ଦଳ 2024ରେ ନିର୍ବାଚନ ଲଢ଼ିବ। ଅନ୍ୟପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା କୁହାଯାଉ, କାଳିଆ କଥା କୁହାଯାଉ, 5T implement କଥା କୁହାଯାଉ ବା ହକି ଯେଉଁ ଆୟୋଜନ କରାଯାଉଛି ରାଜ୍ୟରେ ବିଶ୍ୱକପ୍, ଏଗୁଡ଼ିକ ସଫଳତା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କୁହାଯାଇଛି। ତେଣୁ ଶ୍ରୀକ୍ଷେତ୍ରରେ ଶଙ୍ଖନାଦ ଆଜି ନବୀନ ପଟ୍ଟନାୟକ କରିଛନ୍ତି ଆଉ 2024ର ଏଠୁ ମିଶନ ହିଁ ଆରମ୍ଭ କରିଛନ୍ତି ଏବଂ ସାରା ଓଡ଼ିଶାରେ 147ଟି ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ବ୍ଲକରେ ଆଉ ପଞ୍ଚାୟତରେ କିଭଳି ଭାବରେ ନବୀନ ପଟ୍ଟନାୟକର ବାର୍ତ୍ତା ଆଉ ପ୍ରତିଷ୍ଠା ଦିବସକୁ ପାଳନ କରାଯିବ, ସେ ସମ୍ପର୍କରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଆଜିର ଅଭିଭାଷଣରେ ନବୀନ ପଟ୍ଟନାୟକର ଇଏ ଯେଉଁ ଅଭିଭାଷଣ ଥିଲା, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି, ଯୁବପିଢ଼ି କଥା କୁହାଯାଉ, ଦଳ ଯୁବପିଢ଼ିଙ୍କ ଅଧିକ କ୍ଷେତ୍ରରେ ଅଧିକ ନିର୍ଭରଶୀଳ, ଯୁବକଙ୍କୁ ଆଗକୁ ଆଣିବା ପାଇଁ ଚାହୁଁଛନ୍ତି। ଅନ୍ୟପଟେ ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ନେତା, ସେ ମଧ୍ୟ ତାଙ୍କ ଅଭିଭାଷଣ କହୁଥିଲେ ଯେ 1997ରେ କ'ଣ ଘଟିଥିଲା, ଯେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ବିୟୋଗ ଘଟିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଏ ଓଡ଼ିଶାର ନେତୃତ୍ୱ ନେବ ଏବଂ ନବୀନ ପଟ୍ଟନାୟକକୁ ଓଡ଼ିଶା ଅଣାଗଲା ଏବଂ ନବୀନ ପଟ୍ଟନାୟକକୁ ନେଇ ଟାହି ଟାପରା ସେତେବେଳେ ବିରୋଧୀ କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅପରିଚିତ ଥିବା ନବୀନ କିଭଳି ଭାବରେ ଜାତୀୟ ରାଜନୀତିରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲେ, ଯେଉଁ କଥା ପ୍ରସନ୍ନ ଆଚାର୍ଯ୍ୟ କହୁଥିଲେ। ତେଣୁ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। କାହିଁକି ଓଡ଼ିଶାର ଲୋକେ ବିଜୁ ଜନତା ଦଳକୁ ଭରସା କରିଛନ୍ତି, ସେ ଭରସା ବିଶ୍ୱାସ କେତେ ମାତ୍ରା ଦଳ ଫୁଲଫିଲ୍ କରିଛି, ତାହାକୁ ନେଇ ଅନୁଶୀଳନ ତା ସହିତ ସଂକଳ୍ପ ନେବାର ଆବଶ୍ୟକତା ରହିଛି। ଅନ୍ୟପଟେ ସୌମ୍ୟରଞ୍ଜନ ପଟ୍ଟନାୟକ କହୁଥିଲେ ଯେ କିଭଳି ଭାବରେ ଯେତେବେଳେ ଭାରତ ବିଶ୍ୱଗୌରବ ସାଜୁଛି, ସେହି ସମୟରେ ଓଡ଼ିଶାର କିଭଳି ଭାବରେ ଗୁରୁତ୍ୱ ରହିଛି, ସେ କଥା କହୁଥିଲେ। ଲୋକ ଯେଉଁ ଭରସା ବିଶ୍ୱାସ କରିଛନ୍ତି, ତାହା କେମିତି ପାଳନ କରାଯିବ, ଯେଉଁ ଆଜି ମାନସ ମନ୍ଥନ କରାଗଲା ଏବଂ ଗୋଟିଏ ବଡ଼ ଶକ୍ତି ପ୍ରଦର୍ଶନ କରାଯାଇଥିଲା ପୁରୀରେ এই ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ। ବିଜୁ ଜନତା ଦଳ 25ତମ ପ୍ରତିଷ୍ଠା ଦିବସ ପାଳନ କରୁଛି, କିନ୍ତୁ କ'ଣ ପ୍ରକୃତରେ ଇଏ ବାର୍ତ୍ତା ଆଉ ଏହାର ଉଦ୍ଦେଶ୍ୟ କ'ଣ? କଥା ଆସୁଛି ଯେ 2024 ନିର୍ବାଚନ ପାଇଁ ସବୁକିଛି ତୟାର କରାଯାଉଛି ଶାସକ ଦଳ ପକ୍ଷରୁ। ଯେଉଁଭଳି ଭାବରେ ନେତା କର୍ମୀଙ୍କୁ ନବୀନ ପଟ୍ଟନାୟକ ଆଜି ଚାରି ପାଞ୍ଚଟି ଦିଗ ଉପରେ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦେଇଛନ୍ତି। ପ୍ରଥମ କଥା ଆସୁଛି ଯେ କେନ୍ଦ୍ର ବିରୋଧୀ ଅଭିଯାନକୁ ଆହୁରି ବିଜୁ ଜନତା ଦଳ ଜୋରଦାର କରିବ, ଯେ ଓଡ଼ିଶା ଯେଉଁ ହକ୍ ପାଇବା କଥା ତା ହକ୍ ମିଳୁଛି କି ଓଡ଼ିଶାକୁ, କାହିଁକି ହକ୍ ମିଳିବନି? ସେ ଚାଷୀ କ୍ଷେତ୍ରରେ କଥା କୁହାଯାଉ, ରେଳ କ୍ଷେତ୍ରରେ କଥା କୁହାଯାଉ ବା ଅନ୍ୟାନ୍ୟ କ୍ଷେତ୍ରରେ। ଦ୍ୱିତୀୟ କଥା ଆସୁଛି ଯେ ମା ମାନେ ଆଗକୁ ଆସନ୍ତୁ, ମହିଳା ସଶକ୍ତିକରଣକୁ ନେଇ ଗୋଟିଏ ଦଳ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛି, ତେଣୁ ମହିଳାମାନେ ଆଗକୁ ଆସିବା ଦରକାର, ନେତୃତ୍ୱ ନେବା ଦରକାର ବୋଲି ନବୀନ ପଟ୍ଟନାୟକ କହିଲେ। ତେଣୁ ଗୋଟିଏ କଥା ସ୍ପଷ୍ଟ, 2024ରେ ମହିଳାଙ୍କୁ ବିଜୁ ଜନତା ଦଳ ଅଧିକରୁ ଅଧିକ ଗୁରୁତ୍ୱ ଦେଇପାରେ। ଅର୍ଥାତ୍ ସିଧା ଭାଷାରେ କହିବାକୁ ଗଲେ 2024ରେ ମହିଳାମାନେ ଅଧିକ ଟିକେଟ୍ ପାଇପାରନ୍ତି। ଯେଉଁ 33% ସଂରକ୍ଷଣ କଥା କହୁଛି, ତାର ଗୋଟିଏ ସଂକେତ ବା ଇସାରା ଆଜି ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକ ଦେଇଛନ୍ତି। ଏବଂ ଦ୍ୱିତୀୟ କଥା ଆସୁଛି, ଯେଉଁମାନେ ଚାହୁଁଛନ୍ତି ବିଜୁ ଜନତା ଦଳକୁ ଆସିବା କଥା, ସେମାନେ ଆସନ୍ତୁ, ଦଳ ସହିତ ମିଶନ୍ତୁ ଏବଂ ପ୍ରଗତି ସହିତ ସାମିଲ ହୁଅନ୍ତୁ ବୋଲି କୁହାଗଲା। ତେଣୁ ଏସବୁ ଭିତରେ ଆମେ ଦେଖିଥିଲୁ ଅନେକ ବରିଷ୍ଠ, ଅନେକ ତୁଙ୍ଗ ନେତା ଆଜିର କାର୍ଯ୍ୟକ୍ରମରେ ସାମିଲ ହେଲେ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ 200ରୁ 300 କାର୍ଯ୍ୟକର୍ତ୍ତା ମଧ୍ୟ ଆଜି ସାମିଲ ହେଲେ। ତେଣୁ ଗୋଟିଏ ବଡ଼ ପ୍ରସ୍ତୁତି ବିଜେଡି ଆରମ୍ଭ କରୁଛି 2024। ଗୋଟେ ପଟେ ପଞ୍ଚାୟତ ପୌର ନିର୍ବାଚନ ଏବଂ ଇଏ ଯେଉଁ ଉପନିର୍ବାଚନ ଫଳାଫଳ ଆସିବା ପରେ ଅଧିକ ଜୋସ୍ରେ ବିଜେଡି ରହିଛି, କିଭଳି ଭାବରେ ସଂଗଠନକୁ ଆହୁରି ବିସ୍ତାର କରାଯିବ। ତେଣୁ ନବୀନ ପଟ୍ଟନାୟକ ଏ ଗୁରୁମନ୍ତ୍ରକୁ କେତେ ମାତ୍ରାରେ କାର୍ଯ୍ୟକାରୀ କରାଯାଉଛି ଏବଂ ସଂଗଠନକୁ କ'ଣ ରୂପାନ୍ତରୀକରଣ କରୁଛନ୍ତି, ତା ଉପରେ ନଜର।